କର୍ପୂର ଅଛି ଟି?
ହୁଁ।
ଷ୍ଟାଣ୍ଡ ପାଇଲିନି।
ଗାଧୁଆ ପାଧୁଆ ସମସ୍ତଙ୍କର ସଇଲାଣି। ପୂଜା ଯେହେତୁ 7ଟା ପର୍ଯ୍ୟନ୍ତ ଅଛି, 7ଟା ପର୍ଯ୍ୟନ୍ତ ଆଉ ନାହିଁ।
ଝୁଣା ଲଗେଇଲୁନି ଧୂପ।
ସେଥିପାଇଁ କ୍ଷୀରି ପିଠା।
ଫୁଲ କଣ ସଜାଇଛୁ?
କ୍ଷୀରି, ପିଠା, ସାଗର।
ଏଇ ପତ୍ର ସବୁ ଠା ଠା କି
କଦଳୀ ପତ୍ର ଆଣ, କଦଳୀ ପତ୍ର।
ବାଇଗଣ ପତ୍ର ବା।
କଦଳୀ ପତ୍ର ଆଣୁନ।
ସେ ସୂର୍ଯ୍ୟ ଭିତରେ ଥୋ।
ତା ଯୋଉ ଗୋଟେ କର୍ପୂର ଆଣ, କର୍ପୂର।
ସେ ଠାକୁରଙ୍କ ଉପରେ ଏଡ଼ିଟେ ଡବାରେ ଥୁଆ କର୍ପୂର।
10ଟା ଇଏ କର। ବେଶୀ ପତ୍ର ଆଣିଛି ନା 10ଟା?
ନା, 10ଟା। କେମିତି ଏମିତି ଥୁଆ ହବ, ଏମିତି ସଜା ହେଇନା କେମିତି ବା? ଦିଦି କରିଦେବି 6ଟା 12ଟା କଣ।
ଚାଲିଛି ପୂଜା।
ସବୁ ବାଇଗଣ ପତ୍ର। କ୍ଷୀରି ଆଣିଛୁ? କ୍ଷୀରି, ପିଠା।
କ୍ଷୀରି ଆଣିଛି, ଆଣିଛି। ଏଥିରେ ପକେଇବି?
ହୁଁ।
ଏ।
ହଁ।
କଣ
ଆଣନ୍ତୁ ନିଆଁ।
ଇଏ କଣ ହେଇଥିଲା ଘରେ ବସିବାକୁ?
କ'ଣ ସାକର ଉଖୁଡ଼ା? ତତେ ଯୋଉ ଗୁଡ଼ରେ ଥାଇ ଭଲ ଲାଗେ, କାଜୁ ଭଳିଆ ଗୁଡ଼ରେ ଏଡ଼ିକି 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 କରିବ, ଭଲ ଲାଗେ।
ଆଣିଲେ ଇଏ।
ଦୀପଟା ଲଗଉନା କଣ? ଦୀପ ଲଗଉନ।
ବାଇଗଣ ପତ୍ର ଥୁଆ ହେଇନି।
ଦୀପ ଜଳଉଥାଅ। ଆମ ଏପଟେ ତିନି ପଟେ, ସକାଳେ, ଖରାବେଳେ, ସନ୍ଧ୍ୟାରେ। ଯେହେତୁ ଆଜି ନାହିଁ, ଆଉ 7ଟା ପର୍ଯ୍ୟନ୍ତ ଅଛି, ସେଥିପାଇଁ ସକାଳୁ ଏମିତି ଲାଗିଗଲା। ସୂର୍ଯ୍ୟଙ୍କ ସୂର୍ଯ୍ୟ ଯେଉଁଠି ରଖୁଛ ତାରି ଭିତରେ।
ବାଇଗଣ ପତ୍ର କୋଉଠି ଥବ ଦେଖିଲ ବୋଉ। କ୍ଷୀର ଗ୍ଲାସ ସାଡ଼େ।
ଏ ରାତିରେ କ୍ଷୀର ରଖିଦେଇଥିଲ?
ହଁ।
ବରଷ ପାଖରେ ଥୋ। ସୁନ୍ଦର କଣ ଗାତ ଗାତ ପଶିଗଲାଣି।
ଆଉ କଣ?
କ୍ଷୀର ଫେର କୋଉଥିରେ ଥୋଳା?
ସେଇଟା ଧରା ହବନି।
ସୁନ୍ଦର ତ ସେ ତଳେ ଦିଆ ହେଇଥାନ୍ତା, ତା ଦେହରେ କ୍ଷୀର ଢଳା।
ହଉ ଲବା ଦିଅ।
ଗାତେ ଗାତେ ସୁନ୍ଦର।
ଦିଅ।
କଣ ଗାଡ଼ି ଏ ଗାତରେ ସିନ୍ଦୁର ଦିଆ ହେଇନି?
ହଁ।
କ୍ଷୀର କଣ?
କ୍ଷୀର ସେଇ ପିତ୍ତଳ ଗ୍ଲାସରେ।
ହାତ ପୁରା ଖାଲି ଗୋଦରା ହେଇଯାଉଛି ପୁରା, ଭଲ।
ପିତ୍ତଳ ଗିଲାସ କୋଉଠି ବା?
କଣ ସେ ଏ ନା ନା, ଆଡ଼େ ଆଡ଼େ ଏ ଘରେ।
ବାଳ ହେଲା।
ଠାକୁରଙ୍କ ଘରେ ମୁଁ ରଖିଦେଇଥିଲି, ମନେ ପଡ଼ିବ ବୋଲି। ଏ ଉପରେ କି କଣ ଦେଖିବା।
ସେ ଘରେ ତ କିଛି ନାହିଁ, ମୂଷା ଯେମିତି ହୁଅନ୍ତି ରାତିରେ।
କୋଉ ଘରେ?
ସେପଟ ଘର ଖାଲି।
କର୍ପୂର ଜଳେଇ ଇଏ କରି।
ଲଗ୍ନ।
ବାଇଗଣ ପତ୍ର ଥୁଆ ହବ କୋଉଠି ସବୁ?
ତାରି ଭିତରେ ତ ଥୁଆ ହବ। ଟିକେ ବଡ଼ କରି ଚିତା ପକେଇଥା, ଠା ଠା କରି ଥୋଇଥାନ୍ତା, ଏତେ ଜାଗା ଥାନ୍ତା। ଟିକେ ଟିକେ ସେଠି ଗୁନ୍ଦୁରେ ନେଇଯାଅ। ହଉ, ବାଇଗଣ ପତ୍ର ଧରିଲେ କୋଷ୍ଠ ଭଲ ହେଇଯାଇଥିଲେ ବୋଲି, କୋଷ୍ଠ ରୋଗ ଭଲ ହେଇଯାଇଥିଲେ ବୋଲି ବାଇଗଣ ପତ୍ରରେ ଇଏ କରନ୍ତି।
ତାଙ୍କର କଣ ପଣସ ପତ୍ର?
ଆ ବାଇଗଣ ପତ୍ର।
ଝୁଣା ପକେଇଲୁ?
ଝୁଣା କେତେ ପକେଇବି? ଝୁଣା କେମିତି?
ସବୁ ଜିନିଷ ନିୟମ।
ହେଲା।
କଣ ହେଲା?
ଆମ ଅପା ଖାଲି ବାଳ ହେଇଯିବ।
ବାଡ଼େ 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 ସବୁ।
ସବୁଥିରେ ବାଡ଼।
କ୍ଷୀରି ପିଠା ସବୁ ସେ ବାଇଗଣ ପତ୍ରରେ ଥୁଅ।
ବାଡ଼ି ଦେଇକି ପାଣି ଛଡ଼େଇ ହବ।
ଆଉ ଆଉ କଣ?
ହୁଁ। ଇଏ ଧଳା ପ୍ଲେଟକୁ ନା ଧଳା କ୍ଷୀରି।
ଅଳ୍ପ ଅଳ୍ପ ଟିକେ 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 ସବୁ ଦେଉଥିବ।
ଆମର ଏପଟେ ବାଇଗଣ ପତ୍ର ଦିଆ ହେଇ କାହାର ପଣସ ପତ୍ର ଦିଆହେଉଛି। ଚାଲିଛି ଆମର ଆଜି ପୂଜା।
ସୁନ୍ଦର ଠିକ ଦିଆ ହେଇଥାନ୍ତା ଚାନ୍ଦ ଭଳିଆ, ଇଏ ହେଇଥାନ୍ତା ଗାତରେ କ୍ଷୀର ପଇଥାନ୍ତା।
ଆ ହଉ ଦିଅ।
ହେଲା, ତାପରେ ଇଏ ଦିଆହବ।
କ୍ଷୀରି ଟିକେ ଟିକେ ସବୁ ବାଇଗଣ ପତ୍ରରେ ଦେ, ପିଠା ଆଉ ଚକୁଳି ପିଠା ସବୁ ଗୋଟା ଗୋଟା।
ପାଣି ଛଡ଼ିଲେ।
10ଟାଟି।
ହଁ।
ସବୁ ତ ଧୋଇନି, ସବୁ ସବୁ ପତ୍ରରେ ଗୋଟା ଗୋଟା ପିଠା ଥୋଇନି।
ଗୋଟା ଗୋଟା ସବୁ।
ହଁ, ସବୁଥିରେ ଗୋଟା ଗୋଟା ପିଠା ଥୋଇନି। 10ଟା ତ 10ଟା ପତ୍ରରେ ଥୋଇଦେବୁ।
ଆଉ ଚକୁଳି?
ସେଥିରେ ଥୋଉନୁ।
ସବୁଥିରେ ଗୋଟେ ଗୋଟେ।
ହଁ, ସେମିତି ଥୋଇଦେ ସବୁ ଜାଗା ଏକାଥରେ ଗୋଟା ଜାଗାରେ। ହଁ, ସେମିତି ହଁ, ହେଲା ଆଉ।
ଆକୁ ଲଗାବା ଆକୁ।
କାହାକୁ?
ଇଏ ଲଗାଇ କର୍ପୂର ଆଉ ଆଣିଲେନି।
ପାଣି ଛଡ଼ା।
ସୂର୍ଯ୍ୟଙ୍କର।
କ୍ଷୀର ସବୁଥିରେ ଢାଳିଦେ ଗାତେ।
ହୁଳୁହୁଳୁ ପକେଇବ, ଗାଁ ସାରା ନ କମ୍ପିବ ସେ କି ହୁଳୁହୁଳୁରେ ଜୋର।
ଧୂପ ଧୂପ। କ୍ଷୀର ଢାଳିଦେ।
ଏଇ ତ ମିନି କହୁଛି ଖରାବେଳକୁ ପୂଜା କରିବ।
କହୁଛି।
ଆମର ଭାତ ହବ, ଡାଲି ହବ, ଶାଗ ହବ, ଖଟା ହବ।
ଆଉ ସେ
ମୁଁ କହିଲି ଆଉ କାହାର ହେଇନଥାନ୍ତା ଯେ।
କେଜାଣି, ଆଉ ପୁଣି କାହିଁ ତରତର ହେଲା?
କେଜାଣି, କହିଲା କିଏ କରୁ ନ କରୁ ମୁଁ କରିବି। ମୁଁ କହିଲି ହଁ କର, କିଛି ନାହିଁ, ଦଶମୀ ଯେତେବେଳେ ଯାହା ଅଛି।
ହଁ।
କ୍ଷୀରି ତ ହେଲା, ପିଠା ହେଲା, ଚକୁଳି ହେଲା, ସେଇଠୁ ମିଲନ ଭାତ ଆଡ଼େ ଇଏ ଗଲା ତ ହେଇଗଲା ଭୋଗ ଠାକୁରଙ୍କର ଆଉ।
ଚକୁଳି ହେଲା, ହଁ। ମକର ଚାଉଳ, ହଁ।
ନନା କହୁଥିଲେ ଅନ୍ନ ଚୁପୁଡ଼ି କରିବା କଥା।
ତାଙ୍କର ପୂଜା ସରିଲା ଆମ ସାନଙ୍କର।
ପୂଜା କରିନି ବା, ଠାକୁର ପୂଜା କରିନି।
ଓ ହଉ, ଏ ପୂଜା ଆଉ ତାହେଲେ ଖରାବେଳେ କିଛି ଭୋଗ ହବନି?
ଭୋଗ ମନ କଥା, ସେଇ ଭାତ ଡାଲମା ଶାଗ ଖାଲି ଭୋଗ ହବ ନା ଆଉ କଣ ହବ?
କିଛି ନାହିଁ।
ଆଉ ତ ଚକୁଳି ଶୋଇଲା, ସବୁ ତ ଶୋଇଲା।
ହଁ।
ଆଉ କରିବୁ କଣ?
ଆଉ ପ୍ରଭୁ ସୂର୍ଯ୍ୟ ଦେବତା।
ଆମର ସବୁ ସରିଗଲା, ଗଲା। ଆଳୁ ଥୁଅ ଫୁଲ। ରାମଚାରି ଠାକୁର ପାଖକୁ।
କାଇଁ ଇଏ ଡିଆସିଲି କଣ କଲ? ଭୁସି କଣ କଢ଼ା ପୁଣି?
କଣ ହବ? ଗୋଟା ଠାଏ ରଖିଥିବୁ, କାହାକୁ ଦେଇଥିବୁ। ଏ ଥାଳି ସବୁ ଗୋଟା ଗୋଟା ପତ୍ର ଉଠେଇ ନଉନୁ।
ହ୍ୟାଲୋ, ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଜାତା ସ୍ୱାଇଁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା, ସମସ୍ତେ ଖୁସିରେ ରୁହ। ଆଜି ଦଶମୀ ଯେହେତୁ ଖାଲି ରୋଷେଇବାସ ଉପରେ ଚାଲିଛି। ସକାଳୁ ଖିଆପିଆ କିଛି ହେଇନି, ରୋଷେଇ ସରିଲେ ଖିଆପିଆ ହେବ, ସମସ୍ତେ ଖାଇଲେ ଆଉ।
ଦୟାକରି ମୋ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଏମିତି ଚାଲିଛି ଆଉ। ଏମିତି ବସିକି ରୋଷେଇବାସ କରୁଛି। ଆଉ ରୋଷେଇ ସରିଲେ ଆପଣମାନଙ୍କୁ ଦେଖେଇବି କ'ଣ ରୋଷେଇ ହେଲା, କ'ଣ ହେଲା। ଆମ ବୋଉ ତ କହିଲେ କେମିତି ଲାଗିଲା, କ'ଣ କଲା। ଆମ ଅପା କ'ଣ କରୁଛନ୍ତି? କହୁନ ବୋଉ।
ରାତିରୁ ଉଠିଲୁ, ଖେଚୁଡ଼ି କଲୁ, କ୍ଷୀରି କଲୁ, ପିଠା କଲୁ, ଚକୁଳି କଲୁ, ବରା କଲୁ। ରାତି 7ଟାରେ ପୂଜିଲୁ। ଆଉ ଆଜି ଏକାଦଶୀ, ଆଜି ପୂଜା 12ଟା ବେଳକୁ ନାହିଁ। ମା' ମାନେ ତେମେ କେଜାଣି କେମିତି କ'ଣ ପୂଜା କରୁଛ ଆମେ ଜାଣିନୁ, କିନ୍ତୁ ଆମ ଆଡ଼େ ଏଇ ନିୟମ। ଆମେ ନନାକୁ ପଚାରିଲୁ, ବଡ଼ ପାଞ୍ଜି ଦେଖିଲୁ, ଆଉ ଏଇ ନିୟମରେ କାମ କଲୁ। 3ଟା ରାତିରୁ ଉଠିକିରି ଶାଶୁ ବୋହୂ, ଆଉ ପୂଜା ଆମର ସରିଲାଣି। ଆଉ ତ 12ଟା ବେଳ ପୂଜା ନାହିଁ। ଆଉ ଜୟ ଜଗନ୍ନାଥ।
ଏକାଦଶୀ ବସିଗଲା।
ଏକାଦଶୀ ବସିଗଲା। ଆଉ
ଆଉ ବୋଉ, ଆମ ଚ୍ୟାନେଲକୁ କ'ଣ ଟିକେ କରିବେ କହୁନ?
ଆମ ଚ୍ୟାନେଲକୁ ଟିକେ ସରପ୍ରାଇଜ୍ ଦେବ ଆଉ ଚ୍ୟାନେଲ ଦେବ। ଜୟ ଜଗନ୍ନାଥ।
ପିଠା ହେବା ପାଇଁ ଚାଲିଛି, ଖାଲି ରୋଷେଇ ହବ। ପିଠା କରିକିରି ଭୋଗ କରିଦେଲେ ତାପରେ ଯାହା ହେଲା
ଯେତେ ନରମ, ଯେତେ ନରମ ଚକଟିବ ସେତେ ପିଠା ଆଉ ସେଇ କଡ଼େଇରେ ଯେଉଁ ଗରମ ପାଣି ସେ
ଗଢ଼ି ହବ ଭଲ ଲାଗେ। ଯେମିତି ଗଢ଼ି ସେମିତି ଗଢ଼ି ଆଉ ବୋଉ ଯାଉନ କ'ଣ ଆଣିବା ନା ସେ ସେମିତି ଥୁଆ ହେଲା? ଆଉ ନାଇଁ ତ ସେମିତି ଥୁଆ ହବ କଲା। କଞ୍ଚା ଦିଦିଟା ଖାଇକିରି ପାଣି ପିଇବେ।
ସଖି ବୋଲି କୁହନ୍ତି।
ନେଇଆନ ପଇସା କେତେ ଟଙ୍କା କହନ୍ତି? ଦୁଇଟା ହେଇତି ଆଣିବ। ଆଉ ସିଏ କ'ଣ ତା ମୁଣ୍ଡ ଫୁଣ୍ଡ ସବୁ ଉଠୁନି। ରୋଷେଇ ଆମର କ୍ଷୀରି, ଚାଉଳ ଫୁଟୁଛି, କ୍ଷୀର ଦିଆ ହେଇନି, କଟା ହେଉଛି ପରିବା। ଭାତ ହିଁ ଥୁଆ ହେଇଗଲାଣି ଆମର। ଅପାହାର ସେପଟେ ରୋଷେଇ ହେଉଛି, ମୋର ଏପଟେ। ଖାଲି ଖାଇବା ପାଇଁ, ଆଉ ଭୋଗ ହେବନି। ଏକାଦଶୀ କ'ଣ ପଶିଗଲେ ବୋଲି ଭୋଗ ହେଉନି ଆମର। ସକାଳେ ପିଠା, କ୍ଷୀରି, ଚକୁଳି ସବୁ ଭୋଗ ହେଇଯାଇଥିଲା, ଆପଣମାନେ ଦେଖିଥିବେ। ଏମିତି ଚାଲିଛି ଆମର। ଆଜି ଖାଲି ରୋଷେଇ ଉପରେ ଛଡ଼ା ହେବ, ନହେଲେ କିଛି ନାହିଁ। ଆଜି ରୋଷେଇ ଉପରେ ଛଡ଼ା ହେବ। ନା, ବସି କାଟୁଛି ଏଇଠି। ଆମ ଆଡ଼େ ଭାତ, ଡାଲମା, କ୍ଷୀରି, ଖଟା, ଶାଗ ଭଜା, ଭଜା, ଚକୁଳି ନୁହଁ, ଏମିତି ଭୋଗ ହୁଏ। କାହା ଆଡ଼େ କ'ଣ ଭୋଗ ହୁଏ ଆପଣମାନେ ଟିକେ କହିବେ। ଏ ତ କମେଣ୍ଟ କରୁନାହାନ୍ତି, ଲାଇକ୍ କରୁନାହାନ୍ତି, ଆମ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବେ। ଆମର ରୋଷେଇ ସରି ପ୍ରାୟ ଖାଇସାରିଲାଣି। ଖାଇସାରିଲାଣି ଡାଲମା। ଲେଟ୍ ହେଲା, ମୋ ପୁଅ ଦେହ ଟିକେ ଭଲ ନାହିଁ ତ ସେଥିପାଇଁ। ଆମର କେହି କ୍ଷୀରି ଖାଆନ୍ତିନି, ଭାତ ବି ଅଧା, ପିଠା ଅଧା ଗଢ଼ା ହେଇଛି, ଅଧା ଗଢ଼ା ହେଇଥିବ। ପିଠା ଅଧା ହେଇଛି, ପୁଣି ଆଉ ସୋଦୁଅ ବି ଅଛି। ମୋତେ ସାଥିରେ ଖାଇଲା ବେଳେ ବି ଦେଖେଇ ପାରିବିନି, ଯେହେତୁ ମୋ ପୁଅକୁ ଜ୍ୱର, ମୋ ପୁଅକୁ ଖୁଆଉଥିଲି। ପିଠା ତେଲ ବି ଥୁଆ ହେଇଛି। ଆମର ଖାଉଁ ତ ପାଣି। କ'ଣ ହେଲା? ଆମର ସରିଯାଇଥିଲା, ଆଉ ଯାହା ବାକି ଥିଲା ଆଉ ଏଇନା ଗଢ଼ା ଚାଲିଛି, ଛଣା ହେବ। ଆଉ ଆମ ବୋଉ କୁଣ୍ଡ ଉପରେ ବସିଛନ୍ତି। ଅଧେ ଥୁଆ ହେଇଛି, ଆଉ ଅଳ୍ପ। ଲକ୍ଷ୍ମୀ ବସ୍ ଗଲା। ଆମ ଏପଟେ ବସ୍ ସୁବିଧା, ଯେଉଁମାନେ ଆସିବାକୁ ଚାହିଁବେ ଯୋଗାଯୋଗ କଲେ ଆମେ କହିଦେବୁ। ଆଇଲେ ବୋଧେ ଟେକିଲେ।
ତ କୋଉଠି?
ଖାଲି ତ କଉଠି ଆଉ।
ଖାଲି କୋଉଠି?
ବୋପା ବୁଝେଇକିରି ଗଲା।
କାର୍ତ୍ତିକ, ଏ କାର୍ତ୍ତିକ, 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 ଆଇଲୁ। ଥଣ୍ଡା ଛାଡୁନି ଦେଖୁନୁ। ଭିଡ଼ିଓ କରିଦେ, ଇଏ କରିଦେ।
ତାକୁ ଭାଇ ପାଟି କରନ୍ତି।
ଏ କାହିଁକି ବା?
ବା ତାର ଭାରି ଇଚ୍ଛା, ଭାଇ କହନ୍ତି କ'ଣ ଯିବ ଯେ, ଏ ଖାଲି ବୁଲିବାକୁ ମନେ ହେଇଗଲେ ମାଇ ପିଲାଙ୍କର। ୟା ତା ଭାଇ ଖାଲି ଏ କଥା କହିବେ, ତାର ଇଚ୍ଛା ଆସିବ ଆସେ ତ ହେଲୋ। ସାନ ବୋଉ ବିଶ୍ୱାସ କରି ମତେ ମୋଡ଼ିଦବ ବା। ଲୁଗାପଟା ଧୁଆ ହକା।
ଭାଉଜ ମାନେ?
ମଜା ଲୁଗାପଟା ସବୁ କରିବ ବା।
ସବୁ ସବୁ। ଚଲୋ ଚଲୋ, ମତେ ଗଡ଼ି ଆସେନି।
ମତେ ଆସେନି।
ଆସେନି ମୋ।
ବେବି ଗଢ଼େ, ମୁଁ ଗୋଟା ଗୋଟା ବସିକିରି ଏବେ।
ହଁ।
ଏବେ ବସିକିରି ଗୋଟେ ଗୋଟେ କଲେ।
ଛେଳି ଟିକେ କ'ଣ ଦେଲୁ?
କ'ଣ ହେଇଛି?
ଗାଙ୍ଗୁଲା।
ସେଇଥିରେ ଭରି କରିଦେ, ତାପରେ ତସଲା ଦେଇଦେ, ତସଲା ଦେଇଦେ।
ଆଉ ତ ଗୀତା ନାନୀ ତ କହିଲା ମତେ ଆସେନି।
ଆମ ସାନ କହିଲେ।
ଭିଡ଼ିଓ କରୁଥିଲୁ, ଛାଡ଼ିବ।
କିଛି ନାହିଁ।
କୁହନି, ଶୁଣିବ ପୁଣି କହିବେ ଇଏ କରିବ।
ସଇଲେ ସଇଲେ।